ତେଣୁ ସାର୍, ଏଇ ଯୋଉ ଆୟୋଜନ କରାଯାଇଛି ବିଗତ 2 ସପ୍ତାହ ଧରି ଏବଂ
ଏଇ ଜିନିଷଟା ସେମାନେ କରୁନାହାନ୍ତି। ମେନ୍ ଜିନିଷ ଯେ ସରକାରୀ ଏଇଟା।
ଆଜି ଆମ ବରଗଡ଼ ଜିଲ୍ଲାରେ 5 ଦିନିଆ କୃଷି ଏବଂ କୃଷି ଯେଉଁ ଫାର୍ମ ମେସିନ୍ସ ଅଛି, ସେଇଟା ଉପରେ 5 ଦିନିଆ ଏଠି ଗୋଟେ ମେଳା ଉଦ୍ଘାଟନ ହେଇଛି ଏବଂ ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର MLA ମାନେ ଏଇ ପ୍ରୋଗ୍ରାମରେ ପ୍ରେଜେଣ୍ଟ ଥିଲେ ଏବଂ ଆମ ଚାଷୀ ଭାଇମାନେ ମଧ୍ୟ ଆସିଛନ୍ତି। ଏଥିରେ ଯେଉଁ ଅତ୍ୟାଧୁନିକ ଫାର୍ମ ମେସିନ୍ସ ଯେଟା ଅଛି, ସେଇଟା ଡିସପ୍ଲେ କରାହେଇଛି ଆଣ୍ଡ ଆମେ ଆଶା କରିବୁ କି ଆମ ଚାଷୀ ଭାଇମାନେ ଏଇ ଡିସପ୍ଲେରୁ ତାଙ୍କୁ ଲାଭ ମିଳିପାରିବ। ଆପଣମାନେ ଦେଖିଥିବେ, ଗୋଟେ ଡ୍ରୋନ୍ ମଧ୍ୟ ଏଠି ଡିସପ୍ଲେ କରାହେଇଛି, ଯେଉଁଥିରେ ଇନସେକ୍ଟିସାଇଡ୍ ହଉ କି ପେଷ୍ଟିସାଇଡ୍ ହଉ ସ୍ପ୍ରେ କରିହେବ। ତା ଲେବର ରିକ୍ୱାରମେଣ୍ଟ ଯେଟା ଅଛି, ସେଟା ଚାଷୀ ଭାଇମାନଙ୍କର କମିଯିବ with the use of drones। ତ ସେମିତି ଆହୁରି ବି ଗୁଡ଼ାଏ ମେକାନିଜମ୍ ସେଇଠି ଆଜି ରଖାହେଇଛି ଏବଂ ସେଇଟା ସଙ୍ଗେ ଯେଉଁ ସକ୍ସେସ୍ ଷ୍ଟୋରିଜ୍ ମଧ୍ୟ ଅଛି, ସେଇଟା ଉପରେ ମଧ୍ୟ ଆଲୋଚନା କରାହେବ ଏବଂ କେଉଁ ପ୍ରକାରରେ ଚାଷ କରିଲେ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ କେଉଁ ପ୍ରକାରରେ କରିଲେ, ନନ୍ ପ୍ୟାଡି କେଉଁ ପ୍ରକାରରେ କଲେ ତାଙ୍କୁ ମ୍ୟାକ୍ସିମମ୍ ଲାଭ ହେଇପାରିବ, ଏସବୁ ଅଲଗା ଅଲଗା ବିଷୟ ଉପରେ ଏଇ 5 ଦିନ ଧରିକି ଏଠି ଆଲୋଚନା କରାହେବ।
ସରକାରଙ୍କ ତରଫରୁ, କୃଷି ବିଭାଗ ତରଫରୁ, ଏପିକଲ ତରଫରୁ ଯାହା କୃଷି ଯନ୍ତ୍ରପାତି, ଅତ୍ୟାଧୁନିକ ଯନ୍ତ୍ରପାତି ଉତ୍ପାଦନ ହେଇଛି, ତାକୁ ତିଆରି କରିଛନ୍ତି, ତାହା ସବୁ ଏଠି ପ୍ରଦର୍ଶନୀ ହେବ। ଏବଂ ଏଇ ବରଗଡ଼ ଜିଲ୍ଲା ଯେହେତୁ ଗୋଟେ କୃଷି ପ୍ରଧାନ ଜିଲ୍ଲା ଏବଂ ଭାରତ ଓଡ଼ିଶାର ଭାତହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ, ତ ଏଇ ଜିଲ୍ଲାରେ ସମସ୍ତ କୃଷକ ଭାଇମାନେ ଯେଉଁମାନେ ଚାଷ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କ ପାଇଁ କିପରି ଅତ୍ୟାଧୁନିକ ଜ୍ଞାନକୌଶଳର କୃଷି ଯନ୍ତ୍ରପାତି ହେଲେ ସେମାନେ କମ୍ ଲୋକ ଭିତରେ ବି ସେମାନେ ଚାଷ କରିପାରିବେ, ଖୁବ୍ କମ୍ ସମୟରେ ଚାଷ କରିପାରିବେ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ଚାଷ କରିପାରିବେ।
ବହୁତ ଚାଷରେ ବହୁତ ବଡ଼ ବଡ଼ ସମସ୍ୟା ଏଟା କୃଷି ଶ୍ରମିକ। ସେ ଶ୍ରମିକ ନାଇଁ ମିଲବାର୍ ଲାଗି ଚାଷୀ ପଲାରୁଆ କି ଧାନ ହାର୍ଭେଷ୍ଟିଂଟା ବହୁତ ଲେଟ୍ ହେଇଯାଏ, ଚାଷୀମାନେ ବହୁତ ହଇରାଣ ହେବାର୍କେ ପଡ଼ୁଛେ। ଯେନ୍ ମେସିନ୍ ମାନେ ଇହାଦିନ ଦେଖବାର୍ ମିଲୁଛେ, ସେ ହାର୍ଭେଷ୍ଟିଂ ହଉ କି ପଲାରୁଆ ମେସିନ୍ ହଉ କି ଯେ ଯେନ୍ତା ଜିନିଷ ମାନେ ଇନ ଅଛେ ଯେ ବିନା ଶ୍ରମିକରେ ବି ଗୋଟେ ଲୋକରେ ବି ସବୁ କାମ ମାନେ କରିପାରବା, ଏନ୍ତା ଜିନିଷ ମାନେ ଆମେ ଜାନି ନାଇଁ ପାରତେ। ଯେହେତୁ ଏଇଟା କୃଷି ଯନ୍ତ୍ର ମେଳା ଯେନ୍ ହେଇଛେ, ଏଇଟା ଚାଷୀମାନଙ୍କ ସୁବିଧା ମିଲିଛେ କି ସବୁ କିଛି ଜାଣିପାରିବେ। ଆଉ ଗୋଟେ ଦେଖୁନ୍, ସବସିଡି ମାନେ ଯେନ୍ ସରକାର ଯେନ୍ ଦଉଛେ, ସେ ସବସିଡି ଚାଷୀମାନେ ନାଇଁ ପାଇପାରତେ। କିନ୍ତୁ ଇନକେ ଆଇଲା ପରେ ଜଣା ପଡୁଛେ କେନ୍ତି କେତେ ସବସିଡି କାଣା ମିଲୁଛେ, ସବୁ ଏଇଟା ଜଣା ପଡୁଛେ। ଆର୍ ଚାଷୀ ଡାଇରେକ୍ଟ ତାର ଆକାଉଣ୍ଟକେ ସବସିଡି ପଡ଼ବାର୍ କରି ଇନୁ କହୁଛନ୍। ଏନ୍ତା ଯଦି ହେତା ବୋଲେ ଚାଷୀମାନେ ବହୁତ କିଛି ଉପକୃତ ହେଇପାରତେ।
ଦୁର୍ଗା ପ୍ରସାଦ ଛିରିଆ, ଗୋଟେ ସମ୍ପାଦକ RMC Bargarh ତଥା ଗୋଟେ ଚାଷୀ ବି।
କାଣା କହିବେ, ଆଜି ଯେନ୍ କୃଷି ଯନ୍ତ୍ରପାତି ମେଳା ଅଛି, ତା ଦ୍ୱାରା ଚାଷ ଆଉ ଚାଷୀର କାଣା ଉନ୍ନତି ହେଇପାରିବ?
ଏଇ ଜିଲ୍ଲା ସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳା ଯେନ୍ଟାକି ଆମର କୃଷି ବିଭାଗ ବରଗଡ଼ ଦ୍ୱାରା ଆୟୋଜନ ହେଇଛି, ଏନୁ ବହୁତ ଚାଷୀ ଗୁଡ଼ାକ ଲାଭବାନ ବି ହେବେ, ଆଧୁନିକ ଯନ୍ତ୍ରପାତି ବ୍ୟବହାର କରିବେ ଏବଂ ତାଙ୍କର ଉତ୍ପାଦନ ବି ବଢ଼ବା। ଆଉ ଯେନ୍ଟାକି ଆମର କୃଷି ଶ୍ରମିକର ଅଭାବ ହେଉଛି, ସେଟା ବି ଦୂର ହେବା। ଯନ୍ତ୍ରପାତି ବ୍ୟବହାର କରିବା ଦ୍ୱାରା ବହୁତ କିଛି ଜ୍ଞାନକୌଶଳ, ନୂତନ ଜ୍ଞାନକୌଶଳରେ ନିର୍ମାଣ ହେଇଥିବା ଯନ୍ତ୍ରପାତି ବ୍ୟବହାର କରିବେ ଏବଂ ଏନୁ ବହୁତ କିଛି କୃଷି ଉପରେ, ଚାଷ ଉପରେ, ବିହନ ପ୍ରଣାଳୀ ଉପରେ, ବିଭିନ୍ନ ଉପରେ ବହୁତ କିଛି ଜ୍ଞାନ ଏବଂ ବହୁତ କିଛି ଜିନିଷ ଏନୁ ଜାଣିପାରିବେ।